आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏବେ ଜମା ବି ତାଙ୍କ ସାମ୍ନାକୁ ଯିବାକୁ ଚାହୁଁନି। ଆଜି ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଜୋରରେ ରାଗିବାର ଦେଖିଲି। ଆଗରୁ ତାଙ୍କୁ କେବେ ବି ଏତେ ଜୋରରେ ରାଗିବାର ମୁଁ ଦେଖିନଥିଲି। ସେଥିପାଇଁ ମୋର ଏବେ ତାଙ୍କ ସାମ୍ନାକୁ ଯିବାର ସାହସ ଜମା ବି ନାହିଁ।
କିନ୍ତୁ ଭାଉଜ, ଏବେ ନହେଲେ ତ କେତେବେଳେ ତମ ଭାଇ ସାମ୍ନାକୁ ଯିବ ନା?
ହଁ ଯେ, କିନ୍ତୁ ଏବେ ନୁହଁ। ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହିନି, କିଛି ବି ମିଛ କହିନି ମୁଁ।
ବାସ୍, ବନ୍ଦ କର ଏ ନାଟକ। ମୁଁ ବୁଝିପାରୁଛି, ସେଦିନ ମାମା ଯାହା ବି କହିଥିଲେ ସେଟା ଠିକ୍ କଥା କହିଥିଲେ। ତମ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଭିତରେ ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି। ଏବେ ଯେଉଁ କଥା ପଡ଼ିଛି, ଯଦି ସେସବୁ ଜିନିଷକୁ ଦେଖାଯାଏ ତାହେଲେ ଆମ ଫ୍ୟାମିଲି ସେସବୁଠୁ ବହୁତ ଦୂରରେ। ଆମ ଫ୍ୟାମିଲିଟା ହେଉଛି ଗୋଟେ ସିମ୍ପଲ୍ ଆଉ ସିନସିୟର। ଗୋଟେ କାହାକୁ ମର୍ଡର କରିବା କି କାହାର କିଡନାପ୍ କରିବା ଆମ ଫ୍ୟାମିଲି କେବେ ଚିନ୍ତା ବି କରିପାରିବନି। କିନ୍ତୁ ଏସବୁ ତମ ପରିବାର ପାଇଁ ଗୋଟେ ନର୍ମାଲ କଥା। ସେଥିପାଇଁ ମୋ ମାମା କାହାକୁ ମର୍ଡର କରି କ୍ରିମିନାଲ କହିବା ଆଗରୁ ଆମ ପରିବାରର ସିଏ କ'ଣ ତମକୁ ଗୋଟେ ଥର ଭାବିବାର ଥିଲା। ଏଯାଏଁ ତ ମୁଁ ଜାଣିନି କି ମୋ ଉପରକୁ କିଏ ଗୁଳି ଚଳେଇଥିଲା। ଏବେ କିନ୍ତୁ ମୁଁ ଭାବୁଛି ଏଇ କାମଟା ନିଶ୍ଚିନ୍ତ ତମ ପରିବାରରୁ କିଏ ଜଣେ କରିଥିବ, କାହିଁକିନା ସେମିତି କେହି ଶତ୍ରୁ ମୋର ଏଠି ନାହାନ୍ତି। ମାମା, ମୁଁ ଗୋଟେ କଥା ବୁଝିପାରିଲିନି, କାଲି ଏତେ ସବୁ କଥା ତମେ ମୋତେ କହିଲନି କ'ଣ ପାଇଁ?
ମୁଁ ଡରୁଥିଲି ସମ୍ଭବ, ମୁଁ ଡରୁଥିଲି କାଳେ ତୁ ମୋ କଥା ବିଶ୍ୱାସ କରିବୁନି। ଯାହା ବଂଶୁ କହୁଛି ତାରି କଥା ହିଁ ତୁ ବିଶ୍ୱାସ କରିବୁ, ସେଇଥିପାଇଁ।
ନାଇଁ ମାମା, ସେମିତି ଭୁଲ ମୁଁ ଆଗରୁ କରିସାରିଛି ଆଉ ସେଇଟା କେବେ ବି ରିପିଟ୍ ହବନି। ତମେ ଚାଲ, ଚାଲ ମୋ ସାଙ୍ଗରେ ଚାଲ।
ତତେ ମୁଁ ଏବେ କ'ଣ କହିବି କିଛି ବି ଭାବିପାରୁନି ବଂଶୁ। ଏଇଟା ବି ଭାବିପାରୁନି ଯେ କାହା କଥା ସତ ଆଉ କାହା କଥା ମିଛ। ମୋ ମନ କହୁଛି ତୋ କଥାକୁ ବିଶ୍ୱାସ କରିବା ଉଚିତ, କିନ୍ତୁ ଉଷା ଆପା କାହାକୁ ମାରିଛନ୍ତି ସେଇ କଥାଟାକୁ ମୁଁ ଜମା ବି ବିଶ୍ୱାସ କରିପାରୁନି।
କିନ୍ତୁ ଖୁଡ଼ି, ମୁଁ କିଛି ବି ମିଛ କଥା କହୁନି। ଇଏ ମୋର ସବୁ କଥାକୁ ମିଛ ବୋଲି ଭାବୁଛନ୍ତି। ମୁଁ ତ ଏବେ କ'ଣ କରିବି ନିଜେ ବି ବୁଝିପାରୁନି। ୟା ପରେ ଯଦି ଇଏ ମୋତେ ଘରେ ରହିବାକୁ ନ ଦିଅନ୍ତି ତାହେଲେ?
ନାଇଁ ଭାଉଜ, ସେମିତି କିଛି ବି ହବନି। ମୋ ଭାଇ ତମକୁ ବହୁତ ଭଲ ପାଏ, ସେ କେବେ ବି ତମକୁ ଏ ଘରୁ ବାହାର ଯିବାକୁ ଦବନି।
କାନ୍ଦିନି ବଂଶୁ, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ତୁ ଏବେ ଯା, ତୋ ରୁମକୁ ଯା ମା।
ନାଇଁ ନାଇଁ ଖୁଡ଼ି, ଏବେ ମୋତେ ତମେ ଜମା ବି ସେଠିକି ଯିବାକୁ କୁହନି, କାହିଁକି ନା ୟାଙ୍କ ସାମ୍ନାକୁ ଯିବାର ସାହସ ଏବେ ମୋ ପାଖରେ ଜମା ବି ନାହିଁ।
ଭାଉଜ, ତମେ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛ। ସିଏ ତମ ଉପରେ ରାଗିକି ବେଶୀ ସମୟ ରହିପାରିବନି। ଆଉ ସିଏ ଯଦି ତମ ଉପରେ ରାଗେ, ସାଙ୍ଗେ ସାଙ୍ଗେ ତା ରାଗଟା ପାଣି ଫୋଟକା ଭଳି ମିଳେଇଯାଏ।
ଧାରା ଠିକ୍ କହୁଛି ବଂଶୁ, ତୁ ଚାଲ ଆମ ସାଙ୍ଗରେ ଚାଲ, ତତେ ନେଇକି ଆମେ ସମ୍ଭବ ପାଖରେ ଛାଡ଼ି ଦେଇ ଆସିବୁ।
ନାଇଁ ଖୁଡ଼ି, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି। ମୁଁ ଏବେ ଜମା ବି ତାଙ୍କ ସାମ୍ନାକୁ ଯିବାକୁ ଚାହୁଁନି। ଆଜି ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଜୋରରେ ରାଗିବାର ଦେଖିଲି। ଆଗରୁ ତାଙ୍କୁ କେବେ ବି ଏତେ ଜୋରରେ ରାଗିବାର ମୁଁ ଦେଖିନଥିଲି। ସେଥିପାଇଁ ମୋର ଏବେ ତାଙ୍କ ସାମ୍ନାକୁ ଯିବାର ସାହସ ଜମା ବି ନାହିଁ।
କିନ୍ତୁ ଭାଉଜ, ଏବେ ନହେଲେ ତ କେତେବେଳେ ତମ ଭାଇ ସାମ୍ନାକୁ ଯିବ ନା?
ହଁ ଯେ, କିନ୍ତୁ ଏବେ ନୁହଁ। କିନ୍ତୁ ମୋ ପାଇଁ ତମମାନେ କେହି ବି ବ୍ୟସ୍ତ ହୁଅନି, ମୁଁ ଠିକ୍ ହେଇଯିବି। ମୁଁ ଏବେ ଟିକେ ଠାକୁର ଘରକୁ ଯାଇ ଠାକୁରଙ୍କ ପାଖରେ କିଛି ସମୟ ବସିବାକୁ ଚାହୁଁଛି। ଏମିତି ଗୋଟେ ପରିସ୍ଥିତିରେ କେବଳ ସିଏ ହିଁ ଜଣେ ଯିଏ ୟାଙ୍କ ସାମ୍ନାକୁ ଯିବା ପାଇଁ ମୋ ମନରେ ସାହସ ଆଣି ଦେଇପାରିବେ। ଏସବୁ କ'ଣ ହେଇଗଲା ପ୍ରଭୁ, କ'ଣ ହେଇଗଲା ଏସବୁ? ମୁଁ ତ ଭାବିଥିଲି ଅଂଶୁର ପ୍ରକୃତ ହତ୍ୟାକାରୀକୁ ଧରି ମୋ ବଂଶକୁ ସମସ୍ତଙ୍କ ସାମ୍ନାରେ ନିର୍ଦ୍ଦୋଷ ପ୍ରମାଣ କରିବି ବୋଲି। କରିପାରିଲିନି, ମୁଁ କିଛି ବି କରିପାରିଲିନି। ମୁଁ ମୋ ଝିଅକୁ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ପ୍ରମାଣ କରିପାରିଲିନି, ବରଂ ସମସ୍ତଙ୍କ ଆଗରେ ସତ କହିବାକୁ ଯାଇ ତା ଜୀବନକୁ ଆହୁରି ଅନେକ ସମସ୍ୟା ଭିତରକୁ ଟାଣି ଆଣିଲି। ମୁଁ ବି ଆଉ କ'ଣ କରିଥାନ୍ତି? ଉଷା ମ୍ୟାଡାମ ଯୋଉ ଅପରାଧ କରିଛନ୍ତି, ସେଇଟା କ'ଣ ସମସ୍ତଙ୍କ ଆଗରେ ଜଣେଇବା ଉଚିତ ନଥିଲା? ସିଏ ବି ଅନ୍ୟ କାହାକୁ ନୁହଁ, ମୋ ଝିଅ ଅଂଶକୁ ମାରି ଦେଇଛନ୍ତି, ସିଏ ମାରି ଦେଇଛନ୍ତି। ଆଉ ଏତେ ବଡ ଗୋଟେ କଥା ଜାଣିଲା ପରେ ମୁଁ କଣ ଚୁପ୍ ହେଇକି ରହିଥାନ୍ତି? ତମେ ନିଜେ କୁହ ପ୍ରଭୁ, ମୁଁ କଣ କରିଥାନ୍ତି? କି ଦୋଷ କରିଛି ମୁଁ? ମୋ ଭୁଲ କଣ? କାହିଁକି ଏତେ ମତେ ଦଣ୍ଡ ଦଉଛ? ମୋ ଛୁଆକୁ କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ, କାହିଁକି? ତମେ ପୁଣି ଥରେ ମୋ ପାଖକୁ ଆସିଛ, କିନ୍ତୁ କଣ ପାଇଁ? ତମେ କଣ ମତେ କିଛି କହିବାକୁ ଚାହୁଁଛ? ରୁହ, ଶୁଣ, ମୁଁ ସେ ପିଲା ଗଲା କୁଆଡେ? ସବୁବେଳେ ସେ ମତେ ନିଜେ ଆସି ଦେଖାଦେଇ ପୁଣି କୁଆଡେ ଦୌଡ଼ିକି ଚାଲି ଯାଉଛି। ତମେ ବାରମ୍ବାର ଏମିତି କୁଆଡେ ଚାଲି ଯାଉଛ? ମୁଁ ତମକୁ ହିଁ ଖୋଜୁଥିଲି। ଆସ, ଆସ ମୋ ପାଖକୁ।